ବଲ୍ ଖେଳୁନାହାନ୍ତି?
କିଏ ବଲ୍ ଖେଳୁଛି ବା? କୋଉ ବଲ୍? ଫୁଟବଲ? ହଁ, ଫୁଟବଲ ମ୍ୟାଚ୍ ହବ? କେବେ ଫୁଟବଲ ମ୍ୟାଚ୍ ହବ?
9 ତାରିଖରେ।
9 ତାରିଖରେ। ଓହୋ, କ୍ୟାପ୍ଟେନ୍ କିଏ ଫୁଟବଲ ଟିମ୍ର?
କ୍ୟାପ୍ଟେନ୍, ସେ କ୍ୟାପ୍ଟେନ୍ ଦେଖିବାକୁ ଯାଉଛୁ।
କ୍ୟାପ୍ଟେନକୁ ଦେଖିବେ ନା ଟିକେଟ ପାଇଁ ଯାଉଛନ୍ତି?
ହଁ, ଦେଖିବୁ।
ନା, କୋଉ
ଟିକେଟ୍ କାଢ଼ିକି ତାକୁ ଦେଖିବୁ ନା।
ଟିକେଟ କାଟିକି?
ହଁ।
ପୁଅ ପାଇଁ ନା ନିଜେ ଆସିବେ?
ନିଜେ ଆସିବୁ।
ନିଜେ ଆସିବେ?
ହଁ।
କେତେବେଳୁ ଠିଆ ହେଲେଣି?
ସେ 9ଟା ବେଳକୁ।
ରୋହିତ ଶର୍ମା କିଏ ଜାଣିଛନ୍ତି?
ରାତି 9ଟାରେ।
ରୋହିତ ଶର୍ମା?
ରୋହିତ ଶର୍ମାକୁ ଜାଣିନି।
ଆଲୋକ ମହାନ୍ତି?
ଆଲୋକ ମହାନ୍ତିକୁ ଜାଣେ।
କିଏ ସିଏ?
ଏଇଠି ଅଛି ନା।
କୋଉଠି ଅଛି? କ୍ରିକେଟ ଟିମ୍ରେ ଟିମ୍ ପ୍ଲେୟାର ନା କ'ଣ? ଓହୋ। ହଁ ମାଉସୀ, ଟିକେ ଇଣ୍ଡିଆ ଟିମ୍ରେ କ'ଣ କିଛି ଏଇଟା କାହା କାହା ଭିତରେ ମ୍ୟାଚ୍ ହବ କି ମାଉସୀ?
ସେଇଟା ଜାଣିପାରିନି।
କୋଉଟା, କ୍ରିକେଟ ହବ ନା ଫୁଟବଲ ହବ?
ଫୁଟବଲ ହବ ନା।
ହଁ, ଫୁଟବଲ ମ୍ୟାଚ୍ ହବ ନାଇଁ କି? ହଁ। ଟି20 ମ୍ୟାଚ୍ ବାରବାଟୀରେ ହେବାକୁ ଯାଉଛି ଏବଂ ସେଥିପାଇଁ ପ୍ରଶଂସକଙ୍କ ଭିତରେ ନାହିଁ ନଥିବା ଭିଡ଼। ଆଜିଠାରୁ ଯେହେତୁ ଅଫଲାଇନ୍ର ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଲାଣି, ଆପଣ ଦେଖୁଛନ୍ତି ଇଏ ହେଉଛି ଲେଡ଼ିଜ୍ କାଉଣ୍ଟର ଏବଂ ଏ ଲେଡ଼ିଜ୍ କାଉଣ୍ଟରରେ କୋଭଳି ଭାବରେ ପ୍ରଶଂସକମାନଙ୍କର ଭିଡ଼ ଲାଗିଛି। ମାନେ କାଲି ରାତିରୁ ଆଜି ପର୍ଯ୍ୟନ୍ତ ସକାଳ 10ଟା ବାଜିଲାଣି, ଭିଡ଼ ବଢ଼ିବାରେ ଲାଗିଛି, କମିବାର ନାଁ ନେଉନାହିଁ। ଯେହେତୁ ଟିକେଟ୍ରେ କାଉଣ୍ଟରରେ ଟିକେଟ୍ ବିକ୍ରି 9ଟା ବେଳେ ସମୟ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ସମୟ ଅତିକ୍ରାନ୍ତ ହେଲାଣି, କିନ୍ତୁ ଟିକେଟ୍ ବିକ୍ରି ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। ଆମେ ଯିବା, କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା କି ଯେଉଁମାନେ ଭିଡ଼ରେ ରାତିରୁ ଶୀତ କାକର ଖାଇ ଏବେ ବି ଖରା ହେଉଛି ତା ସତ୍ତ୍ୱେ ବି ଅପେକ୍ଷା କରିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଟିକେ ନିହାତି ନେବା କି କେମିତି ସେମାନେ କଷ୍ଟ ପାଇକି ଟିକେଟଟେ ପାଇଁ ଅପେକ୍ଷା କରିଛନ୍ତି। ମାଉସୀ, କହିପାରିବେ କେତେ ସମୟ ହେଲାଣି ଅପେକ୍ଷା କଲେଣି?
କାଲି ରାତିରୁ।
କ'ଣ ଆପଣ କେତେବେଳେ କୁହାହେଇଥିଲା ଟିକେଟ ପାଇଁ?
କିଛି ତ କହିନାହାନ୍ତି।
ନା,
କାଲି ରାତିରୁ ଆମେ ଆସିଲୁଣି 11ଟା ବେଳେ।
କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ। ଯେ କ'ଣ କୋଉ ମାନେ କ'ଣ ଟିକେଟ କିଛି ମିଳିବ କି ନ ମିଳିବ, କ'ଣ ଲାଗୁଛି?
ବଇଛୁ ତ, ଦେଖିବା କ'ଣ ହେଉଛି ଆଉ ମିଳୁଛି କି ନ ମିଳୁଛି ଭଗବାନ ହାତରେ କଥା।
ତ ଜଣକୁ ତ 2ଟା ଟିକେଟ।
ଆଜ୍ଞା।
ଯେ କ'ଣ ଆପଣଙ୍କୁ ଲାଗୁଛି, କ'ଣ ଏ ଯେ କାହା ମ୍ୟାଚ୍ ଆଜି ଅଛି ଏ ଯୋଉ ହବ?
ମୁଁ ତ ଜାଣିନାହିଁ ସାର୍।
ଆଉ ବା ଟିକେଟ ପାଇଁ ଆଇଛନ୍ତି?
ଟିକେଟ୍ ପାଇଁ ଆଇଛି, ସେ ମୋ ଭାଇ ଜଣେ ନେବେ ଆଉ ବଡ଼ ଭାଇ ଜଣେ ନେବେ ଆଉ।
ବଡ଼ ଭାଇ ଜଣେ ଆପଣଙ୍କୁ ପଠେଇଛନ୍ତି?
ଆଜ୍ଞା।
ଭାଇ ଲାଇନରେ ନ ରହିକି ଆପଣଙ୍କୁ ପଠେଇଲେ କ'ଣ ପାଇଁ?
ସେ ଦୁଇଟି ତାଙ୍କର ଅଛି ତ, ସିଏ ମୋତେ ସେ ପଠେଇଛନ୍ତି ଆଉ କ'ଣ କରିବି।
ଓକେ, ଯେ ମ୍ୟାଚ୍ କ'ଣ ମାନେ କାହା କାହା ଭିତରେ?
କିଏ ଖେଳିବେ ମ୍ୟାଚରେ ମୁଁ ତ ଜାଣିନାହିଁ।
ରୋହିତ ଶର୍ମା କିଏ ଜାଣିଛନ୍ତି?
ଆଜ୍ଞା, ମୁଁ ଜାଣିନାହିଁ।
ଏ ଯୋଉ ଶୁଭମନ ଗିଲ୍?
ମୁଁ ଜାଣିନି।
ଜାଣିନାହାନ୍ତି କିଛି? ମାଉସୀ, ଟିକେଟ ପାଇଁ ତ?
ହଁ।
ହଁ, କହୁନାହାନ୍ତି, କୁହନ୍ତୁ।
ହଁ।
ନିହାତି ଭାବରେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଭିଡ଼ ଅଛି। ଆମେ କିଛି ପ୍ରତିକ୍ରିୟା ନିହାତି ଭାବରେ ଆଉ କିଛି ନେବା। ମାଉସୀ, କ'ଣ ପାଇଁ ଅପେକ୍ଷା କରୁଛ ଟିକେ କହିବ? ହଁ।
ଟିକେଟ୍ ନେବା ପାଇଁ।
ଟିକେଟ ପାଇଁ କୋଉ ଟିକେଟ ନେବେ?
1।
ହଁ।
1 3 1 3 ଖେଳ ଟିକେଟ୍।
ଖେଳ ଟିକେଟ। କୋଉ ଖେଳ, ଫୁଟବଲ ନା କ'ଣ?
କହିପାରିବିନି ଏତେ କଥା ଆଉ।
ଆଉ ଟିକେଟ ପାଇଁ ଆସୁଛନ୍ତି ବା ମାଉସୀ?
ମୋ ଓଠଟା ଫାଟିଛି, ସିଲେଇ ହେଇଛି ତ।
ହଁ ଯେ ଠିକ ଅଛି, କେତେ କୋଉ ଖେଳ ପାଇଁ ଆଜ୍ଞା? ମାଉସୀ, ଟିକେ କହିବେ କୋଉଥିପାଇଁ ଆସିଛନ୍ତି?
ମତେ ଆସୁନି।
ଆଜ୍ଞା, ଲାଇନରେ ଠିଆ ହେଇଛନ୍ତି, କହିବେନି? ମାଉସୀ, ଟିକେ କୁହନ୍ତୁ ଆଜ୍ଞା। ଆଜ୍ଞା, ଟିକେ କୁହନ୍ତୁ। ନିହାତି ଭାବରେ ଆପଣ ଦେଖୁଛନ୍ତି ଖେଳ କ୍ରିକେଟ ବିଷୟରେ ବିନ୍ଦୁ ବିସର୍ଗ ଜାଣିନାହାନ୍ତି ସିଏ, କିନ୍ତୁ ଟିକେଟ ପାଇଁ ଛିଡ଼ା ହେଉଛନ୍ତି। ଆମେ ଯିବା, କିଛି ପ୍ରଶଂସକଙ୍କୁ ପଚାରିବା ସତରେ କ୍ରିକେଟ ବିଷୟରେ କିଛି ଧ୍ୟାନ ଧାରଣା ଅଛି ନା ନାହିଁ। ଆଜ୍ଞା, କ'ଣ ପାଇଁ ଛିଡ଼ା ହେଇଛନ୍ତି?
ଟିକେଟ୍ ନେବା ପାଇଁ।
କୋଉ ଟିକେଟ?
କ୍ରିକେଟର ଟିକେଟ୍।
କାହା ଭିତରେ ମ୍ୟାଚ୍ ହଉଛି କି?
ସାଉଥ ଆଫ୍ରିକା ଆଣ୍ଡ ଇଣ୍ଡିଆରେ।
ଓହୋ, ମାନେ ନିହାତି ନାଇଁ, କ'ଣ ଆପଣ କେତେ ସମୟ ହେଲାଣି ଠିଆ ହେଲେଣି, କ'ଣ ଆପଣଙ୍କୁ ଲାଗୁଛି?
ରାତିରୁ ଆସିକି ୱେଟ୍ କରୁଛୁ।
କୋଉଠୁ ଆସିଥିଲେ?
ଏଇ ଷ୍ଟାଡ଼ିୟମରେ ହିଁ ରହୁ।
ଆମର କ୍ୟାପ୍ଟେନ୍ କିଏ ଏଥରକ ଇଣ୍ଡିଆର ଟି20ର?
ସେଇଟା ମୁଁ ଜାଣିନି।
ନିହାତି ଭାବରେ ଆମେ ଯିବା, ପ୍ରତିକ୍ରିୟା ନେବା, ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। କିଛି ଫ୍ୟାନ୍ ଅଛନ୍ତି ଯେଉଁମାନେ କି ଜାଣିଛନ୍ତି କ୍ରିକେଟର ଧ୍ୟାନ ଧାରଣା ବି ରଖନ୍ତି, ନୁହେଁ କି କ୍ରିକେଟ ବିଷୟରେ କିଛି ଜାଣିନାହାନ୍ତି। ଏବଂ ଏମିତି ବି କିଛି ମହିଳା ଅଛନ୍ତି ଯେଉଁମାନେ କି କ୍ରିକେଟ ବିଷୟରେ କିଛି ଜାଣିନାହାନ୍ତି, ଲାଇନରେ ଛିଡ଼ା ହେଇଛନ୍ତି। ଆମେ ଯିବା ଟିକେ ପ୍ରତିକ୍ରିୟା। ମ୍ୟାଡ଼ାମ, କ'ଣ ପାଇଁ ଆସିଥିଲେ? ଟିକେଟ?
ଟିକେଟ୍ ପାଇଁ ଆସିଛୁ। କାଲି ରାତି 12ଟାରୁ ଆସିକି ଏଠି ଛିଡ଼ା ହେଇଛୁ। ବହୁତ କଷ୍ଟ, ଏକ୍ସାଇଟେଡ଼ ଅଛୁ, ଟିକେଟ୍ ମିଳିଯିବ।
ଟିକେଟ ତ କମ୍, ଆଶା ଲାଗୁଛି?
ଆମ ଟିକେଟ୍ କମ୍ ଆଶା ଲାଗୁଛି, କାରଣ ଆମ ଆଗରେ ଅଛନ୍ତି 300 400 ଲୋକ ଅଛନ୍ତି ପାଇବାର।
କାହା କୋଉ ମ୍ୟାଚ୍ ପାଇଁ ଟିକେଟ ନେବେ?
India South Africa T20।
କୋଉ ମ୍ୟାଚ୍ ହବ କି ଏଠି?
T20 match.
ହଁ, ଇଣ୍ଡିଆର ଗୋଟେ ପ୍ଲେୟାର ଲିଷ୍ଟ ଦୁଇ ତିନି ଜଣଙ୍କ ନାଁ କହିଲେ।
ବିରାଟ କୋହଲି, ରୋହିତ ଶର୍ମା, ସିଏ ତ ଇଏ ହେଇଗଲେଣି, ରିଟାୟାର୍ଡ଼ ହେଇଗଲେଣି, ଟି20ରେ ନାହାନ୍ତି।
ସେ କୋଉ
ଆଉ ଆମ କ୍ୟାପ୍ଟେନ୍ ହେଉଛି ସୌରଭ କୁମାର ଯାଦବ, ସୂର୍ଯ୍ୟ କୁମାର ଯାଦବ।
ଆମର କ୍ୟାପ୍ଟେନ୍ କିଏ? ନିହାତି ଠିକ୍ ଅଛି, କିନ୍ତୁ ଯାହା ବି ହଉ କ୍ରିକେଟ ବିଷୟରେ କିଛି କିଛି ଜାଣିଛନ୍ତି। କିନ୍ତୁ ଏମିତି ବି କିଛି ଅଛନ୍ତି ଯେଉଁମାନେ କ୍ରିକେଟ ବିଷୟରେ କିଛି ଜାଣନ୍ତି ନାହିଁ। ଆଜ୍ଞା, କୁହନ୍ତୁ ଟିକେ, ଆଉ ଭିଡ଼ରେ ଠିଆ ହେଇଛନ୍ତି, କହିବେନି କ'ଣ? କହିଲେ ଜଣା ପଡ଼ିଯିବ।
କଣ ଯାଉଛି?
ଜୀବନ କାହିଁ ଯିବ ହେ?
ନାଇଁ, ଠିଆ ହେଇ ଆମ ଜୀବନ ଯାଉଛି ରାତି ସାରା।
ଆଜ୍ଞା, ଟିକେ କହୁନାହାନ୍ତି ଆଜ୍ଞା, କେତେଟା କ'ଣ କୋଉ ମ୍ୟାଚ୍ ହବ ଆଜ୍ଞା? ମାଉସୀ, କ'ଣ କହିପାରିବେନି?
ନା, ମୁଁ କହିପାରିବି।
ଟିକେଟ୍ ପାଇଁ ଠିଆ ହେଇପାରିବେ, କହିପାରିବେନି? ନିହାତି ଭାବରେ ଆମେ ଯିବା, ନିହାତି ଭାବରେ କିଛି ତ ପ୍ରତିକ୍ରିୟା ନିହାତି ଭାବରେ ନେବା କି ପ୍ରକୃତରେ ଏତେ ଭିଡ଼ କ'ଣ ପାଇଁ? ଟିକେଟ୍ 10,000 ଟିକେଟ୍ ମହିଳାଙ୍କ ପାଇଁ, ପୁରୁଷଙ୍କ ପାଇଁ ଏବଂ ଅନ୍ୟ କ୍ୟାଟେଗୋରୀରେ ମଧ୍ୟ କିଛି ଟିକେଟ୍ ଅଛି। ତେଣୁ ଏତେ ପରିମାଣ ଟିକେଟ୍, ରାତିରୁ ଲାଇନ୍ ଲାଗିଲେଣି, କିନ୍ତୁ କୋଉ ଟିକେଟ୍?
ଟିକେଟ୍ କାଉଣ୍ଟରକୁ ଆସିଥିଲୁ। ଟିକେଟ୍, କ୍ରିକେଟ୍ ଟିକେଟ୍।
ହଁ।
କ୍ରିକେଟ୍ ଖେଳିବା ପାଇଁ ଟିକେଟ୍।
ଯେ କ'ଣ କେତେ କାହାର ମ୍ୟାଚ୍ ହେଉଛି କି?
ଭାରତକୁ।
କହୁନାହାନ୍ତି, କୁହନ୍ତୁ।
ଭାରତକୁ।
ଇଣ୍ଡିଆ ଆଉ ସାଉଥ ଆଫ୍ରିକା।
ହଁ।
ଇଣ୍ଡିଆ।
ଇଣ୍ଡିଆ ଟିମ୍ର କିଏ କହିଲେ? କ୍ୟାପ୍ଟେନ୍ ଗୋଟେ ନାଁ କହିଲେ।
ତୁ କହୁନୁ।
ଆମେ ଦେଖିନୁ ତ ଆଉ ଜାଣିବୁ କେମିତି?
କିଏ କହୁନାହାନ୍ତି?
ଦେଖିଲେ ଆମେ ଜାଣିବୁ।
କିଏ ଖେଳୁଛି କିଏ? ହଁ ମାଉସୀ।
ହାର୍ଦ୍ଦିକ ପାଣ୍ଡ୍ୟା।
କ୍ୟାପ୍ଟେନ୍ ଜଣକୁ ଜାଣିଛ?
ଜଣେ ମୁଁ ଜାଣିଛି ଇଣ୍ଡିଆର ବହୁତ ମାନେ କ୍ୟାପ୍ଟେନ୍ ମୁଁ ଜାଣିଛି, ଖେଳୁଛନ୍ତି ଜଣେ।
ନିହାତି ଭାବରେ ଆପଣ ଦେଖୁଛନ୍ତି, କ୍ରିକେଟ ବିଷୟରେ ବହୁତ କମ୍ ନଲେଜ ଥାଇକି ବି ଅନେକ ଲୋକ ଆସୁଛନ୍ତି କ୍ରିକେଟରେ କୁ ଟିକେଟ୍ ହାତେଇବା ପାଇଁ। ଏମିତି ବି ଜଣାପଡ଼ୁଛି କିଛି ବ୍ୟକ୍ତି ଏମାନଙ୍କୁ ନିୟୋଜିତ କରୁଛନ୍ତି, କିଛି ମହିଳାଙ୍କୁ, ଯେଉଁମାନଙ୍କୁ ଟଙ୍କା ଦେଇ ଲାଇନରେ ଛିଡ଼ା କରାଯାଉଛି ଏବଂ ସେମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପାଇଁ ତାଙ୍କୁ ପାଉଣା ଦିଆଯାଉଛି ଏବଂ ସେମାନେ ଟଙ୍କା ନେଇ ଲାଇନରେ ଛିଡ଼ା ହେଉଛନ୍ତି ଏବଂ ଏଥିପାଇଁ ତାଙ୍କୁ ଟଙ୍କା ଦିଆଯାଉଛି ଏବଂ ତାପରେ ଟିକେଟ୍ କାଉଣ୍ଟରରୁ ଟିକେଟ୍ ପାଇଲା ପରେ ସେମାନେ ସେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଟିକେଟ୍ ଦେଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଟିକେଟ୍ ହୁଏତ କଳାବଜାରୀ ବି ହେଇପାରେ। ତେଣୁ ନିହାତି ଭାବରେ ଟିକେଟ୍ କମ୍, ସଂଖ୍ୟା ଲୋକଙ୍କର, ପ୍ରଶଂସକଙ୍କର ସଂଖ୍ୟା ବେଶୀ। ଆମେ ଆଉ କିଛି ପ୍ରତିକ୍ରିୟା। ମାଉସୀ, କୋଉ ମ୍ୟାଚ୍ ଦେଖିବା ପାଇଁ ଆସିଛନ୍ତି?
India South Africa.
କ'ଣ ଟିକେଟ୍ ନେବେ ନା କ'ଣ ଆଶା ଅଛି?
ହଁ, ହଁ, ଦୁଇଟା ପୁଅ ଆସିବେ ଦେଖିବାକୁ।
ନା, ପୁଅ ପାଇଁ ମା ଲାଇନ୍ ଲଗେଇବେ?
ହଁ, ପୁଅ ନାହାନ୍ତି, ପୁଅ ବାହାରକୁ ଯାଇଛନ୍ତି। ଅଯୋଧ୍ୟା ଜଣେ ଯାଇଛନ୍ତି, ଆଉ ଜଣେ ନୟାଗଡ଼ ଯାଇଛନ୍ତି। ସେମାନଙ୍କୁ ଦେଇଛନ୍ତି, କହିଲେ ନେଇ ଆସିବ ଟିକେଟ୍।
ଓହୋ, ଯେ ଇଣ୍ଡିଆ ଟିମ୍ର କିଏ, ଯୋଉ କୋଉ ମ୍ୟାଚ୍ଟା ହବ, ୱାନ୍ ଡେ, ଟି20?
ହଁ, ଟି20 ହେବ। ତା ଦେହରେ ଯିଏ ଆମର ଏ ଯେଉଁ କ୍ୟାପ୍ଟେନ୍ କିଏ କହିଲେ?
ଆପଣ ଆଗୁଆ ସବୁ ପ୍ରାକ୍ଟିସ୍ କରିକି ଆସିଛନ୍ତି?
ନା, ପ୍ରାକ୍ଟିସ୍ ମୁଁ ଦେଖେ।
ହଁ, କ୍ୟାପ୍ଟେନ୍ କିଏ?
ମୁଁ ଦେଖେ। ସୂର୍ଯ୍ୟକୁମାର ଯାଦବ।
ନିଶ୍ଚୟ ଭାବରେ ଜାଣିଛନ୍ତି।